जा जा रही है गाड़ी वहाँ।
सर जा रहे हैं, ऑल इंडिया की यात्रा कर रहा हूँ लिफ्ट मांगते हुए, जहाँ तक जा रहा हूँ वहाँ तक छोड़ देंगे।
किराया तो देना पड़ेगा।
क्या करना सर?
किराया।
अच्छा, किराया देना पड़ता है। कितना देना पड़ेगा? 100 रुपया। ଏ ବସି ବି ପାରୁନି ହେଲେ ଭାଇ, ଏତେ ଜୋରରେ ଥଣ୍ଡା ଲାଗୁଛି ଏଇ ଜାଗାରେ। ନମସ୍କାର, ଜୟ ଜଗନ୍ନାଥ। ଦେବ ଫ୍ରେଶ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜି ଆରମ୍ଭ ହେଉଛି ହିମାଚଳ ପ୍ରଦେଶର ଧାରୁଆରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣ ଦେଖୁଥିଲେ, ମୁଁ ଥିଲି ପୋଣ୍ଟା ସାହେବରୁ ଆଣ୍ଡ ମୁଁ ଯାଉଥିଲି ଚୁରୁଦ୍ୱାରକୁ। ଆଣ୍ଡ ଚୁରୁଦ୍ୱାରକୁ ଯିବା ରାସ୍ତାରେ ରାତି ହେଇଥିଲା, ତ ସେଇଥିପାଇଁ ମୁଁ ଏଇ ଜାଗାରେ ନାଇଟ୍ ଷ୍ଟେ କରିଥିଲି। ବର୍ତ୍ତମାନ ସମୟ ହେଇଯାଇଛି ଏଇ ଜାଗାକୁ ଛାଡ଼ିବାର। ତ ଏଇ ଜାଗାକୁ ଛାଡ଼ିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ତ ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା, no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ତ ମୁଁ ଏବେ ଅଛି ବର୍ତ୍ତମାନ ହିମାଚଳ ପ୍ରଦେଶର ଧାରୁଆରେ ଆଣ୍ଡ ମୋତେ ଆଜି ଚୁରୁଦ୍ୱାର ଯିବାର ଅଛି, ଯାହାର ଡିଷ୍ଟାନ୍ସ ହେଇଛୁ 60 କିଲୋମିଟର ରହିବ। ତ ଏଇ 60 କିଲୋମିଟର ମୁଁ କେମିତି ଟ୍ରାଭେଲିଂ କରୁଛି, କେମିତି ରହିବା ପାଇଁ ଆରେଞ୍ଜ କରୁଛି, କେମିତି ଖାଇବା ପାଇଁ ବନ୍ଦୋବସ୍ତ କରୁଛି, ସେସବୁ ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼ ଆରମ୍ଭ କରିବା। Welcome to Crossing India for free. ସକାଳୁ ସକାଳୁ କ୍ୟାମ୍ପିଂ ଟେଣ୍ଟକୁ ଫୋଲ୍ଡ କରିସାରିବା ପରେ ଭାଇଙ୍କ ଦୋକାନରେ ଟିକେ ବ୍ରେକଫାଷ୍ଟ କରିଦେଲି। ଆଣ୍ଡ ବ୍ରେକଫାଷ୍ଟ କରିସାରିବା ପରେ ମୁଁ ମୋର ଯାତ୍ରାକୁ ବର୍ତ୍ତମାନ ଏବେ କଣ୍ଟିନ୍ୟୁ କରିଦେଇଛି। ଆଣ୍ଡ ମୁଁ କେଉଁ ଭଳିଆ ରାସ୍ତାରେ ଏବେ ଟ୍ରାଭେଲିଂ କରୁଛି, ସେଟା ବି ଆପଣ ଦେଖିଦିଅନ୍ତୁ। କେତେ ସୁନ୍ଦର ଲାଗୁଛି ହିମାଚଳର ଏଇ ସୁନ୍ଦର ଭ୍ୟାଲିଟା। ମୋତେ ଏବେ ଏଇ ରାସ୍ତାରେ ଟର୍ନ କରିକିରି ଏପଟ ସାଇଡ଼୍ରେ ଚାଲି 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 ଯିବା ପାଇଁ ପଡ଼ିବ। ଆଣ୍ଡ ଏଇ ରାସ୍ତାରେ ଲୋକମାନଙ୍କଠୁ ମଧ୍ୟ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା, କାହିଁକିନା ଏଇ ରାସ୍ତାରେ ଗାଡ଼ି ବହୁତ ହି କମ୍ ଆସୁଛି। ତ ଯେଉଁ ଗାଡ଼ି ଆସୁଛି, ସେମାନଙ୍କୁ ଆମେ ହାତ ଦେଖାଇବା, ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା। ଆଣ୍ଡ ଏଇଠୁ ମୋତେ ଯେହେତୁ 60 କିଲୋମିଟର ଯିବାର ଅଛି, ତ ଦେଖିବା କି ଆଜି ଏଇ ଜଙ୍ଗଲ ରାସ୍ତାରେ ଆମେ ଏଇ 60 କିଲୋମିଟର କଭର କରିପାରିବା ନା ନାହିଁ। ତ ଚାଲନ୍ତୁ, ଏଇଭଳିଆ କିଛି ସୁନ୍ଦର ରାସ୍ତାରେ ଆମେ ଆମର ଯାତ୍ରାକୁ ତ କଣ୍ଟିନ୍ୟୁ କରିଦେଇଛନ୍ତି। ସକାଳୁ ସକାଳୁ ଗୋଟେ ସୁନ୍ଦର ହିଲ୍ ଷ୍ଟେସନରେ ଆମେ ହିଚହାଇକିଂ କରୁଛନ୍ତି, ବହୁତ ହି ମଜା ଲାଗୁଛି। ବାକି ଦେଖାଯାଉ କି କେମିତି କ'ଣ ରହୁଛି ଏଇ ସଫରଟା। ଆଗେ ତ ଛୋଡ଼ ଦେंगे। ଓକେ, ଏକ ମିନିଟ୍। ତ ଭାଇ, ମୁଁ ଏବେ ଯାଉଥିଲି, ଯିବା ରାସ୍ତାରେ ଜଣେ ସାର୍ ମୋତେ ଲିଫ୍ଟ ଦେଉଛନ୍ତି। Sir, thank you. ये आज का सुबह का पहला लिफ्ट है। मैं ऐसे लोगों से लिफ्ट मांगते हुए जा रहा हूँ।
कहाँ से चला पैदल?
ये इसे 1-2 किलोमीटर होगा।
अच्छा।
एक गांव है उसका, वहीं पे मैंने कैंप लगाया था। एंड ऐसे लोगों से लिफ्ट मांगते हुए ऑल इंडिया की यात्रा कर रहा हूँ।
कोई अच्छी बात है।
Thank you, thank you. ତ ଗାଇସ୍, ଆଜି ସକାଳର ମୋତେ ପ୍ରଥମ ଲିଫ୍ଟ ମିଳିଯାଇଛି ସାର୍ଙ୍କ ସାଥିରେ। ଦେଖିବା କି ଆମେ କେତେ ଦୂର ସାର୍ଙ୍କ ସହିତ ଯାଇପାରୁଛନ୍ତି। ସାର୍ କହିଲେ ଆମେ ଏଇଠି ରହିବୁ। ଆଣ୍ଡ ଏଇ ରାସ୍ତାରେ ଏବେ ମୋତେ ଯିବା ପାଇଁ ପଡ଼ିବ। ତ ଏଇ ରାସ୍ତାର ଭ୍ୟୁଟା କେଉଁ ଭଳିଆ ଅଛି, ସେଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଭଳିଆ କିଛି ଜଙ୍ଗଲ ରାସ୍ତା ଅଛି। ଆଣ୍ଡ ସାର୍ ମାନେ ଏଇଠି ରହିଲେ।
आपने
मेरे को चूड़द्वार के रूट पे जाना है, जहाँ तक जा रहे हो वहाँ तक छोड़ देंगे?
कोई नहीं, ठीक है भाई।
ठीक है।
है, वहाँ मैं फिर है।
Thank you.
उधर का।
ये आज का सेकंड लिफ्ट है भैया। मैं ऐसे लोगों से लिफ्ट मांगते हुए ऑल इंडिया की यात्रा कर रहा हूँ। Thank you.
ठीक, उधर का कॉल मार।
ତ ଗାଇସ୍, ଆଜିର ସେକେଣ୍ଡ ଲିଫ୍ଟ ମୋତେ ମିଳିଯାଇଛି ଜଣେ ଭାଇଙ୍କ ଗାଡ଼ିରେ। ଦେଖିବା କି ଆମେ ଭାଇଙ୍କ ସାଥିରେ କେତେ ଦୂର ଯାଇପାରୁଛନ୍ତି। ଏତେ ସୁନ୍ଦର ରାସ୍ତାରେ ଲିଫ୍ଟ ମିଳିଯାଉଛି, ବହୁତ ବଡ଼ କଥା। ଭାଇଙ୍କ ବାଇକ୍ରେ ବସି ଗୋଟେ 40 କିଲୋମିଟର ସଫର କଲା ପରେ ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ହିମାଚଳ ପ୍ରଦେଶର ନେରୁଆ ପାଖରେ। ତ ଏଇଠୁ ମୋତେ ଆହୁରି ଗୋଟେ 20 କିଲୋମିଟର ସଫର କରିବାର ଅଛି। ତ ନେରୁଆ ସିଟିର ଭ୍ୟୁଟା କିଛି ଏଇଭଳିଆ ଅଛି, ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। କିନ୍ତୁ ମୁଁ ଯେଉଁ ରାସ୍ତାରେ ଆସିଲି ହିଚହାଇକିଂ କରିକିରି, ମୋତେ ଏକ୍ସପେକ୍ଟ ନଥିଲା କି ସେଇ ରାସ୍ତାରେ ମୋତେ ଲିଫ୍ଟ ମିଳିବ। ଆପଣମାନେ ମଧ୍ୟ ଭିଡ଼ିଓ ଦେଖିଥିବେ କି କେଉଁ ଭଳିଆ ଜଙ୍ଗଲ ରାସ୍ତା, କେତେ ସୁନ୍ଦର ରାସ୍ତା ଥିଲା। ବହୁତ ହି ବଢ଼ିଆ ଥିଲା ରାସ୍ତା, ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗିଲା। ଆଣ୍ଡ ଏଇଠୁ ମୋତେ ଏବେ ଯେଉଁ ଗାଁ ରହୁଛି, ଯେଉଁ ବେସ୍ ଭିଲେଜ୍ ଅଛି, ସେଇ ବେସ୍ ଭିଲେଜକୁ ଯିବା ପାଇଁ ପଡ଼ିବ, ଯାହାର ଡିଷ୍ଟାନ୍ସ ହେଉଛି ଏଇଠୁ 20 କିଲୋମିଟର। ଆଣ୍ଡ ଏଇଠୁ 20 କିଲୋମିଟର ଗଲା ପରେ ଆମେ ଯାଇ ପହଞ୍ଚିବା ଯେଉଁ ଚୁରୁଦ୍ୱାରର ଯେଉଁ ବେସ୍ ଭିଲେଜ୍ ଅଛି ସେଇଠିକି। ସେଇଠିକି ଗଲା ପରେ ଆମେ ପୁଣି ଯେଉଁ ଟ୍ରେକିଂ ଅଛି, ବହୁତ ଲୋକ କହୁଛନ୍ତି ସେଇଠି ଟ୍ରେକିଂ କରିହେବନି, କରିହେବ, ବଟ୍ ଏତେ ଦୂର ଯେହେତୁ ଆସିଛନ୍ତି, ସେଇ ପାଖକୁ ଗଲା ପରେ ହିଁ ଆମେ ଦେଖିବା କି ଆମର ଯେଉଁ ଟ୍ରେକିଂଟା ଅଛି, ସେଇ ଟ୍ରେକିଂଟା ଆମେ କରିପାରିବା ନାହିଁ। ତ ଚାଲ।
सर, मेरे को आपने पहले आपने का दुकान में इनवाइट किया, इसलिए बहुत बहुत धन्यवाद। आपको कैसा पता चला कि मैं ट्रैवलिंग कर रहा हूँ?
मैंने आपके हाथ में एक तो ये कैमरा देखा, आपका जो बैग देखा, जो आपकी एक बोलते हैं ना जैसे आर फौजी की एक ड्रेस होती है, तो ऐसी ही एक पैदल ट्रैवल वालों की एक ड्रेस होती है।
हाँ जी। हाँ जी। ओके।
आपका बैग पूरा सिस्टम जो देखा मैंने, उस चीज़ से मैंने पहचाना और मुझे बड़ी खुशी हुई है कि आप पैदल ट्रैवल कर रहे हैं। तो मैं सभी को कहूँगा कि इनको ये चेकिंग करते हैं।
पैदल और हिचहाइकिंग करते हैं।
मैं सभी को यही कहूँगा कि आपकी जो लैंग्वेज है वो तो मुझे आती नहीं है, हिंदी में बात कर रहा हूँ। भाई को बहुत सपोर्ट करें, जितना हो सके उतना सपोर्ट करें।
एंड भाई, मतलब भाई ने मेरे को वहाँ बुलाए, इसका बाद खाली बुलाया नहीं भाई, मेरे को एक गिफ्ट भी दिया है। इसका प्राइस देखो भाई, 800 रुपया है। एक अच्छा केबल मेरे को, एक्चुअली मेरा पास जो केबल था वो थोड़ा टूटा हुआ था, तो सर ने देखे मेरा पावर बैंक में लगा हुआ था, तो सर ने वो पर्सनली गिफ्ट किया भाई ये। इसका साथ साथ मेरा जो होलीलैंड का माइक था, आपने देखा होगा, ये जो वो थोड़ा महंगा वाला है, वो थोड़ा कभी कभी काम करता है, कभी कभी काम नहीं करता है, तो मैं उनको बोला कि उसको थोड़ा साफ कर दीजिए, वो भी करवा दिए, वो भी फ्री में। सर एक्चुअली मैं ऑल इंडिया की यात्रा कर रहा हूँ, इसके साथ साथ फ्री में ट्रैवलिंग कर रहा हूँ। एंड आप जैसे लोग मिल जाते हैं, ऐसे हेल्प कर देते हैं, सब सपोर्ट कर देते हैं, मेरे को बहुत खुशी होता है sir. Thank you so much.
देखो, दुनिया में हर प्रकार के लोग हैं, अच्छे भी हैं बुरे भी हैं, ठीक है। कई जगह हम लोगों को अच्छा बुरा बोलते हैं और आप ये क्या है, किस मज़हब से है, मैंने नहीं पूछा नहीं है, मैंने सिर्फ इनका जो सिस्टम लेके चल रहे थे वो चीज़ देखी है। और मैं सभी को यही कहूँगा पर्सनली इनको सपोर्ट ज़रूर करें, बहुत ज़्यादा सपोर्ट करें।
अच्छा, यहाँ ठंड कैसा रहता है? मैं तो दिन में आया हूँ, मैं जैकेट निकाल दिया था और यहाँ आके आके ठंड इतना बढ़ गया, मेरे को लगा कि नहीं जैकेट लगाना चाहिए।
देखो यहाँ पे ठंड बहुत है और यहाँ से ज़्यादा ठंड चूड़धार में है, यानी कि यहाँ से 4 गुना ज़्यादा ठंड है और अभी वहाँ पे बर्फ़ होगी।
ओके।
हाँ, यहाँ पे जो है ठंड अभी कम है, यहाँ सुबह शाम ज़्यादा रहती है, दिन में भी रहती है। नीचे जो मतलब प्लेन से जो लोग आते हैं उन लोगों को ज़्यादा लगती है, पर चूड़धार में बहुत ज़्यादा ठंड है।
ओके, देखते हैं सर, आपका साथ मुलाकात करके मेरे को बहुत ही खुशी हुआ। Thank you so much sir.
ठीक है, बहुत बहुत शुक्रिया। ठीक।
ଭାଇ, ମୁଁ ଏବେ ବହୁତ ସମୟ ହେଲାଣି ଏଇ ରାସ୍ତାରେ ଚାଲି ଚାଲି ଯାଉଥିଲି ଆଣ୍ଡ ଗୋଟେ ଘର ଦେଖିଲି ତ ଟିକେ ରେଷ୍ଟ ନେବା ପାଇଁ ବସିଥିଲି ଆଣ୍ଡ ବହୁତ ଜୋରେ ଭୋକ ବି ଲାଗୁଥିଲା। ଆଣ୍ଡ ଜଣେ ଭାଇ ଯାଉଥିଲେ, କ୍ୟାଣ୍ଡି ବିକୁଥିଲେ। भैया दो दे दो ना, इस साइड में थोड़ा आ जाओ ना भैया, इस साइड में थोड़ा आ जाओ। अच्छा, ये कितना है प्राइस? ओके, 10-10 का है, ठीक है। बहुत बढ़िया लगा, मुझे भी भूख लग रहा था, मैं रास्ता में देख रहा था कि कहाँ खाऊंगा एंड आप आ गए, लीजिए, ठीक है, thank you. And यही सब बहुत दिन पर खाଇବା ଆମକୁ ମିଳିଯାଉଛି। ये जब छोटे थे तब खा रहे थे। Okay, thank you. Himachal का पहला कैंडी है। ତ ମିଳିଗଲା ମୋତେ ଟିକେ ଖାଇବା ପାଇଁ। ଏଇଠୁ ମୋତେ ଆହୁରି ଏବେ ଗୋଟେ 17 କିଲୋମିଟର ଯିବା ପାଇଁ ପଡ଼ିବ। ମୁଁ 2-3 କିଲୋମିଟର ଅଲରେଡ଼ି ଚାଲି ଚାଲି ଆସିଲିଣି। କାରଣ ଭୋକ ଲାଗୁଥିଲା, ମୁଁ ଭାବିଲି ଟିକେ କ'ଣ ଟିକେ ଖାଇବା ବୋଲି। ମୁଁ ସିଟିଟା କ୍ରସ୍ କରିଦେଲି, ମୋତେ ଲାଗିଲା ଆଗରେ କିଛି ଗୋଟେ ଖାଇବା ପାଇଁ ମିଳିଯିବ, ଦେଖିଲା ବେଳକୁ ଆଉ ସିଟି କିଛି ମିଳୁନି। ହେଲେ ଚାଲ, ଏମିତି କିଛି ଅଛି ଟିକେ ଖାଇବା ପାଇଁ, ଦେଖିବା ଟେଷ୍ଟ କେମିତି ଲାଗୁଛି। ବହୁତ ଦିନ ପରେ ଆମେ କ୍ୟାଣ୍ଡି ଖାଇବା ପାଇଁ ମିଳୁଛି। ୱାଓ, ବଢ଼ିଆ ଲାଗୁଛି। ଟେଷ୍ଟ ତ ବହୁତ ହି ବଢ଼ିଆ ଅଛି। ଏସବୁ ପିଲାଦିନେ କିଏ କିଏ ଖାଇଛନ୍ତି ନିହାତି ଭାବରେ କମେଣ୍ଟସ୍ କରନ୍ତୁ। मैं ऐसे लोगों से लिफ्ट मांगते हुए ऑल इंडिया की यात्रा कर रहा हूँ।
अच्छा,
लिफ्ट रुकाते हैं आपके लिए हम।
हिचहाइकिंग, अभी चूरूद्वार जा रहे हैं।
चूड़धार लिफ्ट रुकाते आ रहे हो,
जोरदार।
अरे कोई नहीं, मिल जाएगा।
पानी पियो आओ भाई जी आओ।
नहीं नहीं नहीं, हो जाएगा।
लिफ्ट
आप आए कहाँ से?
हम उड़ीसा से है सर, उड़ीसा उड़ीसा।
हम रुका रहे लिफ्ट उड़ीसा,
उड़ीसा।
हाँ जी, अभी चूरूद्वार जा रहे हैं।
हम रुकाते लिफ्ट आपके लिए। अरे आइए,
अरे कोई नहीं, यही तो पास 2-3 किलोमीटर जाने के बाद एक अलग रूट पे जाना है ना। तो
अभी तो बहुत लंबा है।
आपको हम वहां तक की लिफ्ट लाते हैं, सरा तक की, नो मनी ओनली मनी। आइए।
ठीक है ठीक है, वो मिल जाएगा रास्ता में, कोई टेंशन नहीं।
और नहीं नहीं, हम रुका रहे हैं आज का काम।
हाँ, तुम जा रहे?
हाँ जी।
जा भाई जा,
हाँ?
आओ
सरा जा रही है गाड़ी वहां तक।
सर जा रहे
भाई को भी लेकर आओ, ब्लॉग बनाते हैं।
सर? एक्चुअली मैं ऑल इंडिया की यात्रा कर रहा हूँ लिफ्ट मांगते हुए, जहाँ तक जा रहा हूँ वहाँ तक छोड़ देंगे।
हाँ जी।
मैं चूरूद्वार जा रहा हूँ।
बैठ जा, बैठ।
चूड़धार है।
हाँ आ जाओ।
भाई मारी भी बना दिया सेना करियो।
ओके, उस साइड से आ जाओ। बैग को पीछे रख दो, बैग को।
बैग ना रख। बैठ जा।
Okay,
आराम से लाना है ना।
thank you thank you.
Sting लाता है, रुको ना ना रुको, इसको एक मिनट।
अरे कोई टेंशन नहीं है सर।
ओ जल्दी लाओ।
चलो तो ब्लॉक का चलो, बक चलो।
पाजी एक मिनट रुकना जरा।
लग गया।
लग गया?
आ गया आ गया। रुको रुकिए,
इधर से इधर वहीं पे घुमाए भाई।
स्टिंग दे कुरकुरा भी दो।
ओके thank you.
ठीक है भाई, ये रास्ते में खा लेना यार।
नहीं नहीं, कुरकुरा नहीं चाहिए।
ठीक है भाई।
Thank you, thank you. ତ ଭାଇ ମାନେ ମୋ ପାଇଁ ଗାଡ଼ି ଗୋଟେ ଲିଫ୍ଟ। ଓକେ ଭैया, thank you. ତ ଭାଇ ମାନେ ମୋ ପାଇଁ ଲିଫ୍ଟ ବନ୍ଦୋବସ୍ତ
डिक्की लगाओ, डिक्की।
लग गया। ओके, लग गया। एक minute. Okay, thank you sir, thank you so much. मैं ऐसे लोगों से लिफ्ट मांगते ऑल इंडिया की यात्रा कर रहा हूँ। हम अभी चूरू जा रहे हैं। Thank you so much sir. आप जैसे लोगों का लिफ्ट मिल जाता है, हेल्प मिल जाता है तो आसान हो जाता है हमारा यात्रा। क्या करना सर?
किराया।
अच्छा, किराया देना पड़ता है। कितना देना पड़ेगा? 100 रुपया। ओके, एक्चुअली मैं लोगों से लिफ्ट मांगते हुए आ रहा हूँ, वो लोग लिफ्ट मांगे। अच्छा, 100 देना पड़ेगा। ओके, ठीक है, ठीक है, thank you. अरे अरे भाई, यही मतलब छे, चल चल, रुक रुक, हे। अरे वो पीछे ही पड़ गया भाई ये तो। ସାର୍ଙ୍କ ଗାଡ଼ିରେ ବସି ଗୋଟେ 40 ମିନିଟ୍ର ସଫର କଲା ପରେ ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ଚୁରୁଦ୍ୱାରର ବେସ୍ ଭିଲେଜ୍ ସାରେନରେ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି ସାରେନ୍ ବେସ୍ ଭିଲେଜ୍। ଏଇଟା ହେଉଛି ଲାଷ୍ଟ ଗାଁ ଏଇ ରାସ୍ତାର, ଏଇଟା ହେଉଛି ଲାଷ୍ଟ ଗାଁ। ଆଣ୍ଡ ଏଇଠୁ ମୋତେ ଚୁରୁଦ୍ୱାର ଟ୍ରେକ୍ କରିବାର ଅଛି, ଯେଉଁଟାକି କାଲି ସକାଳୁ ମୁଁ କରିବି। ଆଣ୍ଡ ଏଇଠି ଆସି ପହଞ୍ଚୁ ପହଞ୍ଚୁ ଟାଇମ୍ 5:30 ହେଇଗଲାଣି ଆଣ୍ଡ ଥଣ୍ଡା ମଧ୍ୟ ଲାଗୁଛି। କିନ୍ତୁ ଏଇଟା ଗୋଟେ ଇଣ୍ଟରେଷ୍ଟିଂ କଥା, ମୁଁ ଯେଉଁ ଗାଡ଼ିରେ ଆସିଲି, ସେମାନେ ମୋ ସହିତ 5-6 ଜଣ ରାସ୍ତାରେ ଦେଖା ହେଇଥିଲେ। ସେମାନେ କହିଲେ, ରୁହ, ତୁମ ପାଇଁ ଆମେ ଲିଫ୍ଟ ମାଗି ଦେଉଛୁ। ତ ସେମାନେ ଗୋଟେ ଗାଡ଼ିକି ଅଟକାଇଲେ, ମାନେ ଲିଫ୍ଟ ଦେବେ ବୋଲି ମୋତେ ସେ ଗାଡ଼ି ରଖିଲେ। ତାପରେ ଯେତେବେଳେ ଗାଡ଼ିରେ ବସିକି ଆସିଲି, ମୁଁ ଭାବିଲି, ମୁଁ ତାଙ୍କୁ କହିଲି କି ମୁଁ ୱିଥାଉଟ୍ ମନିରେ କରୁଛି, ହିଚହାଇକିଂ କରୁଛି। କହିଲେ, ହଉ ଠିକ୍ ଅଛି, ବସିଯାଅ। ଯେତେବେଳେ ଏଇଠି ଆସିଲି, ତାପରେ ସେ କହିଲେ କି ସମସ୍ତଙ୍କ ପାଇଁ ଆମେ 200 ଟଙ୍କା ନେଉଛୁ ପର୍ ପର୍ସନ୍, ଆଉ ତମେ ଯେହେତୁ ଟ୍ରାଭେଲିଂ କରୁଛ, ସେଥିପାଇଁ ଆମେ ତମଠାରୁ 100 ଟଙ୍କା ନେଉଛୁ। 15 କିଲୋମିଟର ଡିଷ୍ଟାନ୍ସ ଥିଲା, 15 କିଲୋମିଟର ଆସିବା ପାଇଁ 100 ଟଙ୍କା ନେଲେ। ରାସ୍ତା ମଧ୍ୟ ବହୁତ ଅଫରୋଡ଼ିଂ ଥିଲା, ବହୁତ ହି ଖରାପ ଥିଲା। ତ ଯାହା ହଉ, ସେ ମାନେ ଆସିକି ଆଣିକି ଏଇ ଜାଗାରେ ପହଞ୍ଚେଇ ଦେଲେ। 100 ଟଙ୍କା ମାଗିଲେ ତ ଦେଇଦେଲି। ଆଉ କାହିଁକିନା ମୁଁ ତାଙ୍କୁ କହିନି ଯେ ମୁଁ ବିନା ପଇସାରେ କରୁଛି ବୋଲି। ସେମାନେ ଲିଫ୍ଟ ମାଗିଲେ, ଗାଡ଼ି ରଖିଦେଲେ, ମୁଁ ପଳେଇ ଆସିଲି। ଏଣେ ଏଇଠି ଆସି ପହଞ୍ଚୁ ପହଞ୍ଚୁ ଗୋଟେ ଦୋକାନ ଥିଲା। ମୁଁ ମୋର ଟିକେ ଫୋନ୍ଟାକୁ ଟିକେ ଚାର୍ଜ କରିଦେଉଛି, କାହିଁକିନା ଉପରକୁ ଗଲା ପରେ ମେ ବି ଆମକୁ ଚାର୍ଜିଂ ପାଇଁ ସୁବିଧା ହେବ ନ ହେବ। ତ ସେଇଥିପାଇଁ ମୁଁ ଗୋଟେ ଦୋକାନରେ ଟିକେ ଚାର୍ଜ କରିଦେବି। ତାପରେ ଆମେ ଦେଖିବା କି ଆମେ ରହିବା ଆଣ୍ଡ ରାତିରେ ଖାଇବା ପାଇଁ କ'ଣ ବନ୍ଦୋବସ୍ତ କରିବା। ଏଇ ଜାଗାରେ ଟିକେ ନେଟୱାର୍କ ଅଛି, ଇଲେକ୍ଟ୍ରିସିଟି ମଧ୍ୟ ଅଛି, କିନ୍ତୁ ଆଗକୁ ଗଲା ପରେ ଆମକୁ ଯେଉଁ ଚୁରୁଦ୍ୱାର ଟ୍ରେକ୍ଟା 15 କିଲୋମିଟର କରିବାର ଅଛି। ତ ଦେଖିବା କି ଏଇ 15 କିଲୋମିଟର କେମିତି କ'ଣ ରହିବ, ସେଇଟା ତ ଆମେ କାଲିକି ଦେଖିବା। କିନ୍ତୁ ଆଜି ରାତିରେ ଆମେ ରହିବା ପାଇଁ କେମିତି କ'ଣ ବନ୍ଦୋବସ୍ତ କରିବା। ଏଇ ଜାଗାରେ ତ ଥଣ୍ଡା ବହୁତ ହେଉଛି, ବରଫ ମଧ୍ୟ ପଡ଼ିଛି ଭାଇ। ମୁଁ ଆସୁ ଦେଖିଲା ବେଳକୁ ବରଫ ବି ପଡ଼ିଛି ରାସ୍ତାରେ, ଏଇ ଗାଁରେ ବରଫ ପଡ଼ିଛି। ତ ଦେଖିବା କେମିତି କ'ଣ ବନ୍ଦୋବସ୍ତ ହେଉଛି। ଟିକେ ଫୋନ୍ଟା ଚାର୍ଜ କଲା ପରେ ଆପଣଙ୍କ ସହିତ କଥା ହେବା। ଦୋକାନରେ ଟିକେ ଫୋନ୍କୁ ଚାର୍ଜ କଲା ପରେ ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ସାରେନରେ ଥିବା ବିଜତ ମହାରାଜ ମନ୍ଦିର ପାଖରେ। ଆପଣ ମୋ ପଛପଟେ ଦେଖିପାରୁଥିବେ, ମନ୍ଦିରଟା ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ଆଣ୍ଡ ଏଇ ମନ୍ଦିରର ଯେଉଁ ଷ୍ଟ୍ରକ୍ଚରଟା ଅଛି, ପୁରା କାଠରେ ବନା ହେଇଛି, ଯାହାକି ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ଆଣ୍ଡ ଏଠିକାର ଯେଉଁ ଲୋକାଲ ଲୋକମାନେ ଅଛନ୍ତି, ମୁଁ ତାଙ୍କୁ ପଚାରିଲି କି ମୋତେ ଟିକେ କ୍ୟାମ୍ପ ଲଗାଇବାର ଅଛି, କେଉଁଠି ଟିକେ ଭଲ ସ୍ପେସ୍ କୁହନ୍ତୁ। ତ ସମସ୍ତେ ମୋତେ ସଜେଷ୍ଟ କଲେ କି ବିଜତ ମହାରାଜ ମନ୍ଦିରକୁ ଯାଆନ୍ତୁ, ସେଠି ରହିବା ପାଇଁ ମଧ୍ୟ ବନ୍ଦୋବସ୍ତ ଅଛି। ତ ଯେତେବେଳେ ମୁଁ ଏବେ ମନ୍ଦିର ପାଖକୁ ଆସି ପହଞ୍ଚିଲି, ଏଠିକାର ଯେଉଁ ଲୋକାଲ ଲୋକ ଅଛନ୍ତି ସେମାନଙ୍କୁ ମୁଁ ପଚାରିଲି। ପଚାରିଲା ପରେ ସେମାନେ କହିଲେ କି ଏଇ ମନ୍ଦିରରେ ମାନେ ରହିବା ପାଇଁ ସୁବିଧା ଅଛି, କିନ୍ତୁ ପର୍ ପର୍ସନ୍ ମାନେ ପର୍ ରୁମ୍ ଆପଣଙ୍କୁ 160 ଟଙ୍କା ପର୍ ପର୍ସନ୍ ଦେବା ପାଇଁ ପଡ଼ିବ। ମାନେ ଗୋଟେ ରୁମ୍ ପାଇଁ 160 ଟଙ୍କା ଦେବା ପାଇଁ ପଡ଼ିବ। ତ ମୁଁ କହିଲି ମୋତେ ଟିକେ କ୍ୟାମ୍ପ ଲଗାଇବାର ଅଛି। ସେ କହିଲେ କ୍ୟାମ୍ପ ତ ଲଗେଇ ପାରିବ, କିଛି ଅସୁବିଧା ନାହିଁ, କିନ୍ତୁ ଏଇ ଜାଗାରେ ଥଣ୍ଡା ବହୁତ ବହୁତ ଅଧିକ ହେଉଛି। ମୁଁ କହିଲି କିଛି କଥା ନାହିଁ, ମୁଁ ମ୍ୟାନେଜ୍ କରିଦେବି। ତାପରେ କହିଲେ ଠିକ୍ ଅଛି, ତମେ ଗୋଟେ ଭଲ ସେଫ୍ ଜାଗା ଦେଖି ତମେ ନିଜର କ୍ୟାମ୍ପକୁ ଲଗେଇ ଦିଅ। ତ ମୁଁ ତ ଆସି ପହଞ୍ଚିଯାଇଛି ମନ୍ଦିର ପାଖରେ। ଚାଲନ୍ତୁ ଗୋଟେ ସୁନ୍ଦର ଜାଗା ଦେଖିବା, ଗୋଟେ ଭଲ ଜାଗା ଦେଖି ଆମର କ୍ୟାମ୍ପିଂ ଟେଣ୍ଟକୁ ଲଗେଇବା ଆଣ୍ଡ ଦେଖିବା କି ଆଜି ଆମେ ଏଇ ବରଫ ଜାଗାରେ ଆମେ ସର୍ଭାଇଭ୍ କରିପାରୁଛନ୍ତି ନା ନାହିଁ।
ମୁଁ ମୋର କ୍ୟାମ୍ପିଂ ଟେଣ୍ଟକୁ ମନ୍ଦିରର କରିଡର ପାଖରେ ଲଗାଇଦେଲି। ଆଣ୍ଡ ବର୍ତ୍ତମାନ ମୁଁ ଏବେ ଯାଉଛି ଟିକେ ମାର୍କେଟ ଏରିଆକୁ, ଯେଉଁଠି ଟିକେ ଖାଇବା ପାଇଁ ବନ୍ଦୋବସ୍ତ କରିବା ପାଇଁ ପଡ଼ିବ। ଟାଇମ୍ ହେଇଛି 7:31। ଆଣ୍ଡ ଭାଇ, ଥଣ୍ଡା ପୁରା ଅଲଗା ପ୍ରକାର ଲାଗୁଛି। ଆଣ୍ଡ ଦେଖିଦିଅନ୍ତୁ ଘର ଗୁଡ଼ା କେଉଁ ଭଳିଆ ଦେଖାଯାଉଛି। ବହୁତ ପୁରୁଣା ଜମାନାର ଘର ଦେଖିବା ପାଇଁ ଯେମିତି ଲାଗୁଛି, ସେଇଭଳିଆ ଲାଗୁଛି। ମାନେ ଏମିତି ଲାଗୁଛି କି ମୁଁ ଗୋଟେ ବହୁତ ହି ପୁରୁଣା ଗୋଟେ ଏରିଆକୁ ଆସିଯାଇଛି, ପୁରୁଣା ଦେଶକୁ ଆସିଯାଇଛି, ସେଇଭଳିଆ ଲାଗୁଛି ଏଇ ଘର ଯାଉ ଦେଖିଲେ। ଦେଖିଦିଅନ୍ତୁ, ଟାଇମ୍ 7ଟା ହେଇଛି, କିନ୍ତୁ ସବୁଆଡ଼େ ଘର ଦ୍ୱାର ସବୁ ବନ୍ଦ ହେଇଗଲାଣି। ତ ମେ ବି ମୋତେ ଖାଇବାକୁ ମିଳିବ କି ନ ମିଳିବ ମୁଁ ବି ଜାଣିନି। ଚାଲ ବର୍ତ୍ତମାନ ଦେଖିବା, ଗୋଟେ ବି ଲୋକ କେହି ନାହାନ୍ତି ଭାଇ। 7:30 ହେଇଛି। ମୁଁ ମନ୍ଦିର ପାଖରେ ମୋର କ୍ୟାମ୍ପକୁ ରଖିଦେଲି, ବଡ଼ ବ୍ୟାଗ୍କୁ ରଖିଦେଲି। ଆଣ୍ଡ ମୁଁ ଏବେ ଛୋଟ ବ୍ୟାଗ୍କୁ ଧରିକିରି ମୁଁ ଏଇ ରାସ୍ତାରେ ଏବେ ଯାଉଛି। ଦେଖିବା କି ଆମକୁ ରାସ୍ତାରେ କ'ଣ ଟିକେ ଖାଇବା ପାଇଁ ମିଳୁଛି। ବର୍ତ୍ତମାନ ଟାଇମ୍ ହେଇଛି 7:30 ଆଣ୍ଡ ମୁଁ ଏବେ ଅଛି ବର୍ତ୍ତମାନ ସାରେନର ବେସ୍ ଭିଲେଜରେ। ଆଣ୍ଡ ପୁରା ମାର୍କେଟ ପୁରା ସୁନସାନ ହେଇଗଲାଣି। ଦେଖିଦିଅନ୍ତୁ, ଗୋଟେ ଦୁଇଟା ହିଁ ଦୋକାନ ଖୋଲା ହେଇଛି, ବାକି ସବୁ ବନ୍ଦ ହେଇଛି। ତ ମୁଁ ଏବେ ଖାଇବା ପାଇଁ ଟିକେ ଆସିଲି। ମୋ ସାମ୍ନାରେ ଗୋଟେ ଦୋକାନ ଖୋଲା ଅଛି, ଯିବା ପଚାରିବା ତାଙ୍କୁ କି ସେ ଏଠାରେ ଟିକେ ଖାଇବା ପାଇଁ କ'ଣ ବନ୍ଦୋବସ୍ତ ହେଉଛି ଆଣ୍ଡ ପ୍ରାଇସ୍ ଏଇଠିର କେମିତି କ'ଣ ରହୁଛି। ଆଣ୍ଡ ମାର୍କେଟର ଭ୍ୟୁଟା ଦେଖିପାରୁଥିବେ, ସବୁ ଏମିତି ଅଛି। ଏଇ ତଳେ ଗୋଟେ ନଦୀଟା ଯାଇଛି। ଚାଲ, ଏଇ ସାମ୍ନାରେ ଗୋଟେ ଦୋକାନ ଅଛି, ଶର୍ମା ଫୁଡ୍ସ ଆଣ୍ଡ କର୍ଣ୍ଣର, ଯାଇକି ପଚାରିବା କି ଖାଇବା ପାଇଁ କ'ଣ ବନ୍ଦୋବସ୍ତ ହେଉଛି ଆଣ୍ଡ ପ୍ରାଇସ୍ ୟାର କେତେ ରହୁଛି। अभी कुछ भी नहीं मिलेगा खाने के लिए?
कुछ नहीं बनेगी भैया।
नूडल्स फूडल्स भी कुछ हो सकता है?
थोड़ा टाइम लगेगा भैया, क्योंकि पानी थोड़ा है उगाने के लिए।
ଓକେ। ମୁଁ ଯେଉଁ ଦୋକାନକୁ ଆସିଥିଲି ବର୍ତ୍ତମାନ ଖାଇବା ପାଇଁ, ସେଇ ଦୋକାନ ମଧ୍ୟ ଅଲରେଡ଼ି କ୍ଲୋଜ୍ ହେବାକୁ ଗଲାଣି। କିନ୍ତୁ ଭାଇଙ୍କୁ ପଚାରିଲି କ'ଣ ଅଛି ଖାଇବା ପାଇଁ, ସେ କହିଲେ କିଛି ନାହିଁ। ତ ତାକୁ ରିକ୍ୱେଷ୍ଟ କଲା ପରେ ସେ କହିଲେ ନୁଡଲ୍ସ ଟିକେ ବନିଯିବ, କିନ୍ତୁ ତୁମକୁ 15ରୁ 20 ମିନିଟ୍ ଅପେକ୍ଷା କରିବା ପାଇଁ ପଡ଼ିବ। ମୁଁ କହିଲି ହଉ, କିଛି କଥା ନାହିଁ। ମୁଁ କହିଲି ପ୍ଲେଟ୍ କେତେ ଟଙ୍କା ଆସୁଛି? ସେ କହିଲେ ନୁଡଲ୍ସର ଫୁଲ୍ ପ୍ଲେଟ୍ଟା 100 ଟଙ୍କା ଆସୁଛି। ମୁଁ କହିଲି ହଉ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ଲଗେଇ ଦିଅ। ଯାହା ବି ହେଲେ ଟିକେ ଭାଇ ଖାଇବା ପାଇଁ ପଡ଼ିବ, କାହିଁକିନା ଏମିତିରେ ବି ସକାଳୁ ଲଞ୍ଚଟା ବି ଭଲ ଭାବରେ ହେଇନଥିଲା। ତ ଡିନରଟା ମୁଁ କହିଲି ଚାଲ କିଛି ଟିକେ ଭଲ କରିବା। ଦେଖିଲା ବେଳେ ଡିନରଟା ବି ଭଲ ହେଉନି, ଟିକେ ନୁଡଲ୍ସ ଖାଇଦେବା। ସେତିକି ଭିତରେ ମୋର ଫୋନ୍ କ୍ୟାମେରା ଯାହା ଅଛି ସେସବୁ ମଧ୍ୟ ଟିକେ ଏଇଠି ଚାର୍ଜ କରିଦେବା। ହୋଟେଲରେ କିଛି ସମୟ ଅପେକ୍ଷା କରିବା ଭିତରେ ଗରମ ଗରମ ନୁଡଲ୍ସ ହେଇଯାଇଛି ରେଡ଼ି, ଯାହା ପ୍ରାଇସ୍ ରହୁଛି 100 ଟଙ୍କା ଫୁଲ୍ ପ୍ଲେଟ୍ଟା। ଦେଖିବା ଖାଇବା ଟେଷ୍ଟଟା କେମିତି କ'ଣ ଅଛି। ଆଉ ଭାଇ ଭୋକ ବି ଲାଗୁଥିଲା, ସେଇଥିପାଇଁ ମୁଁ କହିଲି ନାହିଁ, ଯାହା ବି ଟିକେ ମିଳିବ ଖାଇଦେବା। ସେ କହିଲେ ଆଉ କିଛି ବନେଇ ହେବନି। ତାଙ୍କୁ ବାଧ୍ୟ କଲା ପରେ ସିଏ କରିଦେଲେ ଟିକେ ନୁଡଲ୍ସ, ଯେଉଁଟାକି ଚାଉମିନ। ଠିକ୍ ଅଛି। ସେ ଜଲ୍ଦି ଜଲ୍ଦିରେ ବନେଇଲେ, ତ ସେଥିପାଇଁ ଏତେଟା ଭଲ ଲାଗୁନି, ବଟ୍ ମୋ ପାଇଁ ସେ ପର୍ସନାଲି ବନେଇଛନ୍ତି ରାତି ଅଧରେ, ତ ଖରାପ ବି କହିବାନି। ଯାହା ବି ହେଲେ ଟିକେ ଖାଇଦେବା, ଶାନ୍ତିରେ ଖାଇଦେବା। ତାପରେ ମୁଁ ଯେଉଁଠି କ୍ୟାମ୍ପ ଲଗେଇଛି ସେଇଠୁ ଏଇଠୁ ମିନିମମ୍ 200-300 ମିଟର ହେବ, ଗୋଟେ ମନ୍ଦିର ପାଖରେ ଲଗେଇଛି। ମୁଁ ଏବେ ସିଟି ଏରିଆକୁ ଆସିଛି। ଖାଇବା, ତାପରେ ଆମେ ଯିବା ଆମ କ୍ୟାମ୍ପକୁ। ହୋଟେଲରେ ଶାନ୍ତିରେ ଟିକେ ଖାଇସାରିଲା ପରେ ମୁଁ ଏବେ ଆସି ପହଞ୍ଚିଲି ମୋର କ୍ୟାମ୍ପିଂ ଟେଣ୍ଟ ପାଖରେ, ଯେଉଁଠି ମୁଁ ଏବେ ଷ୍ଟେ କରିବି। କିନ୍ତୁ ଭାଇ ଆସିବା ରାସ୍ତାରେ ଏତେ ଜୋରରେ ଥଣ୍ଡା ଲାଗିଲା, ତ ମୁଁ ଧାଇଁ ଧାଇଁ ପୁରା ଆସିକି ପହଞ୍ଚିଲି କ୍ୟାମ୍ପିଂ ଟେଣ୍ଟ ଭିତରେ। ଆଣ୍ଡ ମୁଁ ମୋର ଚେନ୍କୁ ଲଗେଇଦେଲି। ଆଣ୍ଡ ମୁଁ ଏବେ ଯେଉଁ କପଡ଼ା ପିନ୍ଧିଛି, ଏଇସବୁ ମାନେ ଗରମ ବାଲା କପଡ଼ା ନାହିଁ, ତ ସେଇଥିପାଇଁ ମୁଁ ଏସବୁ ବାହାର କରିଦେବି, ଟିକେ ୱାର୍ମ ବାଲା କପଡ଼ା ଟିକେ ପିନ୍ଧିଦେବି। ତ ଦେଖେଇ ଦେଉଛି ଆପଣଙ୍କୁ କେଉଁଟା ମୁଁ ଏବେ ରାତିରେ ପିନ୍ଧିବି। ତ ଦେଖିଦିଅନ୍ତୁ, ଏଇଟା ହେଉଛି ଟ୍ରେକିଂ ପ୍ୟାଣ୍ଟଟା, ଯେଉଁଟାକି ବରଫ ପାଇଁ। ଆଣ୍ଡ ଏଇଟା ବି ଦେଖିଦିଅନ୍ତୁ, ଏଇଟା ବି ହେଉଛି ୱାର୍ମ, ଏଇଟା ଫ୍ଲିସ୍ଟା। ଏଇଟା ଦୁଇଟା ମୁଁ ପିନ୍ଧିବି, ତାପରେ ଜ୍ୟାକେଟ୍ ପିନ୍ଧିବି, ମାନେ ଏଇଟା ପିନ୍ଧିବି, ତାପରେ ସାର୍ଟ ପିନ୍ଧିବି, ତାପରେ ଜ୍ୟାକେଟ୍ ପିନ୍ଧିବି, ତାପରେ ଶୋଇବି। ତାପରେ ମୋର ଗୋଟେ ସକ୍ସ ବି, ନୂଆ ସକ୍ସ ଗୋଟେ ପିନ୍ଧିବା ପାଇଁ ପଡ଼ିବ, ଆଣ୍ଡ ଗ୍ଲୋଭ୍ସ ବି ପିନ୍ଧିବା ପାଇଁ ପଡ଼ିବ। ଏଇସବୁ ଏବେ ପିନ୍ଧିକିରି ମୁଁ ଏବେ ଶୋଇବି। ତାପରେ ମୋର ଏଇଟା ହେଉଛି ପତଳା ସ୍ଲିପିଂ ବ୍ୟାଗ୍ଟା, ଆଉ ବାକି ଏମିତି କିଛି ଅଛି। ତାପରେ କାଲି ସକାଳୁ ଯେହେତୁ ମୁଁ ୱିଣ୍ଟର ଟ୍ରେକ୍ କରିବି ବରଫ ଏରିଆକୁ, ସେଇ ଉପରେ ଖାଇବା ପାଇଁ କିଛି ବି ମିଳିବନି, କାହିଁକିନା ଏବେ ସିଜନ୍ ନାହିଁ, ଅଫ୍ ସିଜନ୍ରେ ମୁଁ ଯେହେତୁ ଟ୍ରେକ୍ କରିବି, ତ ରାସ୍ତା କେମିତି କ'ଣ ଆଇଡ଼ିଆ ନାହିଁ। ତାପରେ ବି ଟ୍ରେକ୍ କରିବା ପାଇଁ ଯେହେତୁ ପ୍ଲାନ୍ କରିଛି, ତ ସେଇଥିପାଇଁ ବ୍ୟାକପ୍ୟାକ୍ କରିବାଟା ନିହାତି ଜରୁରୀ। ତ ସେଇଥିପାଇଁ ମୋର ବ୍ୟାକପ୍ୟାକ୍ରେ ମୁଁ କ'ଣ କ'ଣ ନେଉଛି ସେଇଟା ଦେଖାଇ ଦେଉଛି। ମୁଁ ଏବେ ଯେଉଁ ଯାଇଥିଲି ଖାଇବା ପାଇଁ କିଛି ଏଇଭଳିଆ ନେଇଯାଇଛି। କୁରକୁରେଟା ତ ଜଣେ ଭାଇ ଦେଇଥିଲେ, ବାକି ଦୁଇ ଚାରିଟା ବିସ୍କେଟ୍ ପ୍ୟାକେଟ୍ ନେଇଯାଇଛି। ଏଇ ଷ୍ଟ୍ରିଙ୍ଗଟା ବି ଜଣେ ଭାଇ ଦେଇଥିଲେ। ଆଣ୍ଡ ଏଇଟା ରହୁଛି ଛତୁଆଟା, ଏଇଟା ଗୋଟେ ଛୋଟ ନାଇଫ୍ଟା ରହୁଛି, ଚାକୁଟା, ଯେଉଁଟାକି ବେଳେବେଳେ ରାସ୍ତାରେ ଆମକୁ କାମ ଦେବ। ବାକି ଦୁଇଟା ପ୍ଲାଷ୍ଟିକ୍ ବୋଟଲ ଅଛି, ଗୋଟେ ଗରମ ବୋଟଲ ଅଛି। ଆଣ୍ଡ ଏଇ ଏତିକ ନେବି, ବାକି ଏସବୁ। ଆଣ୍ଡ ଯେତିକ ମୁଁ ନେବିନି ସେଇଟା ଦେଖାଇ ଦେଉଛି। ଏଇ ଯେଉଁ ବ୍ଲାକ୍ ବ୍ୟାଗ୍ଟା ଦେଖୁଛନ୍ତି, ଏଇଥିରେ ମୁଁ ସବୁ ଯେତିକ କପଡ଼ା, ୱାୟାର ଆଣ୍ଡ ଯାହା କିଛି ଅଛି ସେସବୁ ମୁଁ ବାହାର କରିଦେଇଛି, ତାକି ଏଇସବୁ ମୁଁ ନେବିନି, ଏଇଟାକୁ ଗୋଟେ କାହାକୁ କହିକିରି ଗୋଟେ ରଖିଦେବା। ଆଣ୍ଡ ୱାଟରପ୍ରୁଫ୍ ସୁ ନେଇଯିବା। ଆଣ୍ଡ ବ୍ୟାଗ୍ ଭିତରେ କିଛି ନାହିଁ, ଦେଖିଦିଅନ୍ତୁ, ଦୁଇ ଚାରି ହଳ ହିଁ ମୁଁ କପଡ଼ା ରଖିଛି, ଯେଉଁଟାକି ଗରମ ବାଲା। ଏଇଟା ବି ଟ୍ରେକିଂ ପ୍ୟାଣ୍ଟଟା, ଏଇଟା ବି ଗୋଟେ ସାର୍ଟଟା, ଆଣ୍ଡ ଦୁଇ ହଳ କପଡ଼ା ଅଛି, ଦୁଇଟା ବ୍ୟାନର୍ ଅଛି, ଟ୍ରେକିଂ ଷ୍ଟିକ୍ଟା ଅଛି। ଆଣ୍ଡ ଏଇଭଳିଆ କିଛି ଅଛି, କାହିଁକିନା ଟ୍ରେକିଂ କଲାବେଳେ ବରଫ ପାହାଡ଼ରେ ବେଶୀ ସାମାନ ନେଇକି ଟ୍ରେକିଂ କରିପାରିବେନି। ତା ସହିତ ମୁଁ ସୋଲୋ ଟ୍ରେକ୍ କରୁଛି, ଏଇଟା କୌଣସି ଗ୍ରୁପ୍ ଲୋକ ବି ମୋ ସହିତ କେହି ଯୋଡ଼ି ହେବେନି, ଯେଉଁଥିରେ କି ମୋତେ କେହି ଗାଇଡ଼ କରିବା ପାଇଁ ବି ଥିବେ। ତ ଏଠିକାର ଲୋକାଲ୍ ଲୋକ ଯେଉଁମାନେ ଅଛନ୍ତି, ମୁଁ ଯେତେବେଳେ ପଚାରିଲି, ସମସ୍ତଙ୍କର ମାନେ କଥା ଆସୁଛି କି ତମେ ଯାଅନି, ସମସ୍ତେ ଆଭଏଡ଼ କରୁଛନ୍ତି ଏଇ ଫେବୃଆରୀରେ। ଏଇ ଟ୍ରେକ୍ଟା ଏପ୍ରିଲ ମେରେ ହେଉଛି ବୋଲି ସେ କହୁଛନ୍ତି। ବାକି ସେ କହିଲେ ଯଦି ତୁମେ ଯିବ ନିଜ ରିସ୍କରେ ତୁମେ ଯିବ, ବଟ୍ ଯାଇପାରିବ, ଏମିତି କିଛି ଅଛି। ବାକି କିଛି ଆଇଡ଼ିଆ ନାହିଁ କି ମୁଁ ଟ୍ରେକ୍ଟା କରିପାରିବି କି ନାହିଁ, ବଟ୍ ମହାଦେବଙ୍କ ଆଶୀର୍ବାଦରୁ I think ମୁଁ କରିବା ପାଇଁ ଟ୍ରାଏ କରୁଛି। ବାକି ଭୋଲେ ବାବାଙ୍କର ଯଦି ଡୋରି ଥିବ ମୁଁ ସକ୍ସେସଫୁଲି କରିପାରିବି। ଆଣ୍ଡ ଭାଇ ଥଣ୍ଡା ଏତେ ଜୋରରେ ଲାଗୁଛି ଯେ ମୁଁ ଏବେ ଏସବୁ ପିନ୍ଧିବି, ଶାନ୍ତିରେ ଶୋଇବି। ଆଣ୍ଡ ଦେଖନ୍ତୁ ପବନ ମଧ୍ୟ କେଉଁ ଭଳିଆ ହେଉଛି, ଟେଣ୍ଟଟାକୁ ଦେଖିକି ଜାଣିପାରୁଥିବେ ହଲ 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 ହେଉଛି ପବନ ନେଇକିରି। ମୋତେ ଏଇଠି ଲୋକାଲ ଲୋକ ମନା ହିଁ କରୁଥିଲେ କି ଏଇଠି ତୁମେ କ୍ୟାମ୍ପ ଲଗାଅନି, ବହୁତ ଥଣ୍ଡା ହେଉଛି, ରୁମ୍ ନେଇଯାଅ 160 ଟଙ୍କାରେ। ମୁଁ କହିଲି ନାଇଁ ନାଇଁ, ମୋତେ ଯଦି ମୁଁ ଏଇଠି କ୍ୟାମ୍ପ ଲଗେଇ ନ ସର୍ଭାଇଭ୍ କରିପାରିବି, ଉପରେ ମୁଁ କ'ଣ ସର୍ଭାଇଭ୍ କରିବି? କାହିଁକିନା ଉପରେ ବି ମୋତେ ଗୋଟେ ଦିନ ମେ ବି ଷ୍ଟେ କରିବା ପାଇଁ ପଡ଼ିବ, ନୋ ଆଇଡ଼ିଆ। ବଟ୍ ଏନିୱେଜ୍ କେମିତି ସେଫଲି ମୁଁ ସେଇଟା କରିବି ସେଇଟା ମୁଁ ଭାବୁଛି। ଆଣ୍ଡ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଣ୍ଡ ଆପଣମାନେ ତ ଦେଖିଲେ, ଦେଖିଦିଅ ଭାଇ କେତେ ଜୋରରେ ପବନ ହେଉଛି କ୍ୟାମ୍ପିଂ ଟେଣ୍ଟଟାକୁ। ଆଣ୍ଡ ଆପଣମାନେ ତ ଦେଖିଲେ କି ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା। ଭାଇ ମୁଁ ମୋର ଭିଡ଼ିଓକୁ ଏଣ୍ଡ କରି ଶାନ୍ତିରେ ଏବେ ଶୋଇଥିଲି, କିନ୍ତୁ ଏବେର ଟାଇମ୍ କଥା ଯଦି ଆମେ କହିବା ଦେନ୍ ଟାଇମ୍ ହେଇଛି ଭାଇ ସକାଳର 3:46। ଆଣ୍ଡ ଭାଇ ଏତେ ଜୋରରେ ଥଣ୍ଡା ଲାଗୁଛି, ମାନେ ସର୍ଭାଇଭ୍ ହିଁ କରିହେଉନି ଏଇ ଜାଗାରେ। ମୁଁ ଦେଖାଇ ଦେଉଛି, ମୁଁ ଗୋଟେ ସ୍ଲିପିଂ ବ୍ୟାଗ୍ ରଖିଛି, ତା ସହିତ ଗୋଟେ ବ୍ଲାଙ୍କେଟ୍ ବି ଅଛି, ଜ୍ୟାକେଟ୍, ଏଇଟା ହେଉଛି ଉଲେନ୍ର ପ୍ୟାଣ୍ଟ ଅଛି, ତା ସହିତ ମୁଁ ସାର୍ଟ ଦେଖାଇ ଦେଉଛି କେତେଟା ପିନ୍ଧିଛି, ଗୋଟେ, ତା ସହିତ ଭିତରେ ଗୋଟେ ଦୁଇଟା ତିନିଟା ସାର୍ଟ ପିନ୍ଧିଛି, ଜ୍ୟାକେଟ୍ ପିନ୍ଧିଛି। ତାପରେ ବି ଭାଇ ଏଇ ଯେଉଁ ଭଳିଆ ଥଣ୍ଡା ହେଉଛି ଏଠି ମାନେ ସର୍ଭାଇଭ୍ ହିଁ କରିହେଉନି। ଏଠିକାର ଲୋକାଲ୍ ଲୋକ ଯେଉଁ ଥିଲେ ସେ ମୋତେ ମନା କରୁଥିଲେ, କିନ୍ତୁ ମୁଁ ଭାବିଲି ଚାଲ ମୁଁ ସର୍ଭାଇଭ୍ କରିଦେବି, ଜ୍ୟାକେଟ୍ ଫାକେଟ୍ ଅଛି। କିନ୍ତୁ ଭାଇ ଏଇ ଏରିଆରେ ସର୍ଭାଇଭ୍ କରିବାଟା ବହୁତ ହି କଷ୍ଟ ଭାଇ। ମାନେ ରାତିରେ କେମିତି କେମିତି ଶୋଇପଡ଼ିଲି, କିନ୍ତୁ ଯେତେବେଳେ ନିଦ ଭାଙ୍ଗିଗଲା ଦେଖିଲି ଟାଇମ୍ ହେଇଛି 3ଟା। ଭାଇ ଆଉ ମାନେ ବସି ବି ପାରୁନି ହେଲେ ଭାଇ ଏତେ ଜୋରରେ ଥଣ୍ଡା ଲାଗୁଛି ଏଇ ଜାଗାରେ। ମାନେ ଭାବନ୍ତୁ କି ବରଫ ଏରିଆରେ ଯଦି ପ୍ରପର୍ ଗିୟର୍ ନାହିଁ ତାହେଲେ ରହିବାଟା ଭାଇ କେତେ କଷ୍ଟ। ଓ ଭାଇ ବହୁତ ଜୋରେ ଥଣ୍ଡା ଲାଗୁଛି ଭାଇ, ବହୁତ ଜୋରେ ଥଣ୍ଡା ଲାଗୁଛି ଏଇ ଜାଗାରେ।